ଦେଖିବା ସ୍ପୋକେନ୍ ଇଂଲିଶ ପ୍ରାକ୍ଟିସ୍। ଠିକ ଅଛି? ଡେଇଲି ସେଇଙ୍ଗସ୍। ଡେଇଲି ସେଇଙ୍ଗସ୍ ମାନେ କ'ଣ? ସବୁବେଳେ କହୁଥିବା ବାକ୍ୟ ଗୁଡ଼ିକ, ଅତି ଛୋଟ ଛୋଟ ବାକ୍ୟ ଗୁଡ଼ିକ, ସବୁବେଳେ କହୁଥିବା ବାକ୍ୟ ଗୁଡ଼ିକ। ଏଇଟା ଦେଖ, listen to me. କହିବା ପୂର୍ବରୁ ଭାବ ବା ଭାବି ଚିନ୍ତି କୁହ। ଏଇଟା ଦେଖ ଗୋଟେ, ବୁଝିପାରୁଛ ନା ନାଇଁ? ଏଇ ଭାବି ଚିନ୍ତି କୁହ କହୁଛ ନା ନାଇଁ? ତ କହିବା ପୂର୍ବରୁ ଭାବ ବା ଭାବି ଚିନ୍ତି କୁହ। Think before you
Speak.
Think ବୋଲେ କ'ଣ?
ଭାବିବା।
ଭାବିବା। ବିଫୋର ହଉଛି ପୂର୍ବରୁ।
ପୂର୍ବରୁ।
ସ୍ପିକ୍। ସ୍ପିକ୍ କହିଲେ ତୁମେ, ସ୍ପିକ୍ କହିଲେ କହିବା। ହେଲା, ଏଟା ହଉଛି ବାକ୍ ଶକ୍ତି, କହିବା। ତ କହିବା ପୂର୍ବରୁ ଭାବ ବା ଭାବି ଚିନ୍ତି କୁହ। Think before you speak. Okay, next ଆସିଲା, ଆଉ କିଛି ସମୟ ରୁହନ୍ତୁ। Do stay a little longer. ଏଇଟା ପ୍ରେଷ୍ଟିଜ, ଜଣକୁ ପ୍ରେଷ୍ଟିଜ ଦେବା ସମୟରେ ଆମେ ରୁହନ୍ତୁ ବୋଲି କହିବା। ବୁଝିପାରୁଛ ନା ନାଇଁ? ତମେ ତମ ସାନ ଭାଇକୁ କହିବ କି ଆଉ ଟିକେ ସମୟ ରୁହନ୍ତୁ ବୋଲି? ନାଇଁ, ବଡ଼ ଲୋକ। ତ ବଡ଼ ଲୋକ କହିବା ସମୟରେ କେମିତି କହିବା? ତାକୁ ପ୍ରେଷ୍ଟିଜ ଦେଇକି କହିବାକୁ ପଡ଼ିବ। ତ ଆଉ କିଛି ସମୟ ରୁହନ୍ତୁ, Do stay little longer. ହେଲା, ମନେକର ତମେ ପଚାରିବ, ସାନ ପିଲାଙ୍କୁ ଆମେ କେମିତି କହିବୁ? Stay little longer. କାମ ବୁଝିପାରିଲ? ସାନ ପିଲାଙ୍କୁ stay a little longer କହିବ, ଷ୍ଟେ ଆରମ୍ଭ କରିବ, କିନ୍ତୁ ବଡ଼ ଲୋକଙ୍କୁ Do stay a little longer. ଠିକ ଅଛି? ଦେନ୍ ଯେମିତି ଆପଣଙ୍କ ଇଚ୍ଛା, ଯେମିତି ତମର ଇଚ୍ଛା, ଯାହା କରୁଛ କର, କହୁଛେ ନା ନାଇଁ? ତ ଯେମିତି ଆପଣଙ୍କ ଇଚ୍ଛା ବା ଯେମିତି ତୁମର ଇଚ୍ଛା, ଇଂଲିଶରେ କେମିତି କହିବା? As you like. As you like. Okay, do as you like. Whatever you କରୁଛ କର। ହେଲା, ଏଇ ଅର୍ଥ as you like, ଯେମିତି ଆପଣଙ୍କ ଇଚ୍ଛା, as you like. ତାପରେ ଆସିଲା, ପୁଣି ନିଶ୍ଚୟ ଆସିବେ। ଏଟା ପ୍ରେଷ୍ଟିଜର ସହିତ କହୁଛେ ନାଇଁ କି? ତ କଣ କରିବା? Do come again. ପୁଣି ନିଶ୍ଚୟ ଆସିବେ। Do come again. ବଡ଼ ଲୋକ। ତମ ସମସ୍ତଙ୍କ କିମ୍ବା ସାନ ପିଲାମାନଙ୍କୁ Come again. Good. ବୁଝିପାରିଲ? ଦେନ୍ ବୋକା ହୁଅ ନାହିଁ। Don't be silly. Be silly ବୋଲେ କଣ? ବୋକା ହେବା। ହେଲା, ଡୋଣ୍ଟଟା ନାସ୍ତି ସୂଚକ ବାକ୍ୟ। ବୋକା ହୁଅ ନାହିଁ, Don't be silly. ଜାଗା ଖାଲି କର। ବୁଝିପାରୁଛ ନା? ଜାଗାରେ କିଛି ଜିନିଷ ଥୁଆ ହେଇଛି, ଅନାବଶ୍ୟକ ଜିନିଷ, ତାକୁ ତମେ କଣ କହିବ? ଜାଗା ଖାଲି କର। କଣ କରିବା? Vacate the place. Vacate ମାନେ କଣ? ଖାଲି କରିବା। ଦ ପ୍ଲେସ୍ ଜାଗା। ଠିକ ଅଛି? ଜାଗା ଖାଲି କର, Vacate the place. ତାପରେ ନମ୍ବର 7, ନିଜ ଉପରେ ଭରସା ରଖ। ଯେତେବେଳେ ଜଣେ ଦୁଃଖରେ ଅଛି, ନିଜ ଉପରେ ଭରସା ତାର ତୁଟି ଯାଇଛି, ସେତେବେଳେ ତମେ କହିବ ନିଜ ଉପରେ ଭରସା ରଖ। ଇଂରାଜୀରେ କଣ କହିବା? Have faith in yourself. Okay, don't lose your heart. Have faith in yourself. ବୋଲେ କଣ? ଲୁଜ୍ ହାର୍ଟ ଲୁଜ୍ କର ନାହିଁ ବୋଲେ କଣ? ମାନେ ହୃଦୟକୁ ବେଶୀ ଲୁଜ୍ କର ନାହିଁ, ନିଜ ଉପରେ ଭରସା କର। ତାକୁ ବୁଝେଇବା ପାଇଁ ଯାଇକି, ଦୁଃଖୀ ଲୋକକୁ ବୁଝେଇବା ପାଇଁ ଯାଇକି ଆମେ କହିବା Have faith in yourself. ନିଜ ଉପରେ ଭରସା ରଖ। Have faith in yourself. ବୁଝିପାରିଲ କି ନାହିଁ? Get it? Daily sayings number 8. Okay, ହଉ ଛାଡ଼। କଥା କହିବା ସମୟରେ ବ୍ୟବହାର କରୁଛୁ ନା ନାଇଁ? ହଉ ଛାଡ଼। ଓକେ, ଇଂଲିଶରେ Let it be. Okay, ତାହା ହିଁ ହେଉ। ହଉ, ତମେ ଯୋଉଟା କହୁଛ ସେଇଟା ହିଁ ହଉ, ଯେମିତି କୁହାହଉଛି। ବୁଝିପାରୁଛ ନା ନାଇଁ? ସେତେବେଳେ ଇଂଲିଶରେ କଣ କହିବା? Let it be so. ତାହା ହିଁ ହେଉ ମାନେ କଣ? Let it be so. Next, ମତେ ଦେଖିବାକୁ ଦିଅ ବା ମୁଁ ଦେଖେ, ଦିଟା ଯାକ ଏକା ଅର୍ଥରେ ବ୍ୟବହାର କରେ। ମତେ ଦେଖିବାକୁ ଦିଅ ନହେଲେ ମୁଁ ଦେଖେ। ମତେ ଲେଖିବାକୁ ଦିଅ, Let me write. ବୁଝିପାରୁଛ ନା ନାଇଁ? ଦିଅ ଏଇ ଅର୍ଥରେ, ଲେଖିବାକୁ ଦିଅ, ପଢିବାକୁ ଦିଅ, ଏଇ ଅର୍ଥରେ let me ବ୍ୟବହାର କରାଯାଏ। ମତେ ଲେଖିବାକୁ ଦିଅ, ମତେ କହିବାକୁ ଦିଅ, ମତେ ପଢିବାକୁ ଦିଅ ଅର୍ଥ। ତାପରେ ଏଇଠି ସିମ୍ପଲ ଭର୍ବଟା ୟୁଜ କରିବ, ସି ଜାଗାରେ। ଓକେ, ତ ମତେ ଦେଖିବାକୁ ଦିଅ ବା ମୁଁ ଦେଖେ, Let me see. Next, ତାର ଯତ୍ନ ନିଅ, Take care of him or her. ହରଟା କଣ? ଫିମେଲ ପାଇଁ ହିମ୍ ହେଉଛି ମେଲ୍। ବୁଝିପାରିଲ କି ନାହିଁ? ତ ତାର ଯତ୍ନ ନିଅ, ଟେକ୍ କେୟାର। ଟେକ୍ କେୟାର ବୋଲେ କଣ? ଯତ୍ନ ନେବା। Take care of him or her. Next.
ଦୟାକରି ଟିକେ ଶୁଣନ୍ତୁ। Just listen please. Please ଟା କଣ? ଦୟାକରି ଅର୍ଥରେ ପ୍ଲିଜ ଟାକୁ ବ୍ୟବହାର କରାଯାଏ କିମ୍ବା ପ୍ଲିଜ ଟାକୁ ଆଗକୁ ତମେ ଲେଖିପାରିବ, please just listen କିମ୍ବା just listen please. Then ଚୁପ୍ ରୁହ। ଅନେକ ସମୟରେ ଜଣେ ବେଶୀ ଭଟର ଭଟର ହଉଥିବ ତମ ସାମ୍ନାରେ, ନାଇଁ କି? ତାକୁ କେମିତି ଚୁପ୍ କରିବ? Hey, keep quiet. Okay, ଚୁପ୍ ରହ, keep quiet. ହେଲା, ଚୁପ୍ ରୁହ। ଦେନ୍ କିଛି କଥା ନୁହେଁ। ହଁ, ସେଠି କିଛି କଥା ନାହିଁ ଯୋଉ କହୁନାହାନ୍ତି କି, ଏନିଥିଙ୍ଗ ଏଲ୍ସ କହିବା ସମୟରେ ଯଦି କେହି କହିବ ଏନିଥିଙ୍ଗ ଏଲ୍ସ, ତମେ କହିବ ଡଜଣ୍ଟ ମ୍ୟାଟର। କିଛି କଥା ନୁହେଁ। କିଛି କଥା ନୁହେଁ, ସେ କ୍ଷେତ୍ରରେ ଡଜ୍ not matter. ବୁଝିପାରିଲେ କି ନାହିଁ? କିଛି କଥା ନୁହେଁ, ଡଜଣ୍ଟ ମ୍ୟାଟର। Understood? Number 15, କିଛି ଥଣ୍ଡା ନିଅନ୍ତୁ। କେତେବେଳେ କହିବା? ଯେତେବେଳେ ସମାନ ଅତିଥି ହେଇକି ତମ ଘରକୁ ଆସିବ, କେହି ଜଣେ ତ ଅତିଥି ହେଇକି ତମ ଘରକୁ ଆସିବ, ଗେଷ୍ଟ ହେଇକି, ହେଲା, ଖରା ଦିନେ, ତାହେଲେ ତମେ କଣ କହିବ? କିଛି ଥଣ୍ଡା ନିଅନ୍ତୁ, ନାଇଁ କି? ତାକୁ ଯାଚିବା। କେମିତି କହିବା? କିଛି ଥଣ୍ଡା ନିଅନ୍ତୁ। Have something cold, please. Have something cold. କିଛି ଥଣ୍ଡା। ସମଥିଙ୍ଗ ବୋଇଲେ କିଛି। ବୁଝିପାରିଲ କି ନାଇଁ? ଠିକ ଅଛି। ତ ବୁଲି ଆସନ୍ତୁ, ହେଲା। ବେଳେ ବେଳେ ଆମେ କହୁଛୁ କେତେବେଳେ ସମୟ ପାଇଲେ ବୁଲି ଆସନ୍ତୁ, ନାଇଁ କି? ତ ଆମେ ତାକୁ କେମିତି କହିବା? Come for a walk, ନାଇଁ କି? ଯଦି ଆଉ ଟିକେ ଭଲରେ କହିବା, ତାହେଲେ ଆଉ ଟିକେ ସଜେଇ କହିବା, ବୁଲି ଆସନ୍ତୁ, Do come for a walk. ଦୟାକରି ବୁଲି ଆସନ୍ତୁ, Come for a walk, please. ବୁଝିପାରୁଛ ନା ନାଇଁ? ବୁଲି ଆସନ୍ତୁ, Come for a walk. ଆଚ୍ଛା, ଆମ ଘରକୁ ବୁଲି ଆସନ୍ତୁ, Come for a walk to our house.
Yes.
ବୁଝିଲା? ଠିକ ଅଛି। ତ ନେକ୍ସଟ ଆସିଲା ନମ୍ବର 17। ଏଇଟା ମୋ ପାଇଁ ଖୁସିର କଥା। It's my pleasure. ହେଲା, ଯେତେବେଳେ ନିଜେ ଗୋଟେ ଖୁସି ବ୍ୟକ୍ତ କରୁଛ, ଖୁସି ଅନୁଭବ କରୁଛ, ସେଇ ସମୟରେ ଏଇ ସେଣ୍ଟେନ୍ସଟାକୁ ୟୁଜ୍ କରିବ, It's my pleasure. ଏଇଟା ମୋ ଖୁସିର କଥା। ସେ କହିବ, ଧରାଯାଉ ତମକୁ କହିବ, ତମେ ଦିନେ ନା ଦିନେ ସଫଳ ହବ, କିମ୍ବା କହିବ କ'ଣ, Wish you all the best. ହେଲା, ଆପଣ ସଫଳ ହୁଅନ୍ତୁ ବା ତୁମେ ସଫଳ ହୁଅ, ହେଲା, Wish you all the best. ତାହେଲେ ତମେ କ'ଣ କହିବ? It's my pleasure. ଏଇଟା ମୋ ପାଇଁ ଖୁସିର କଥା। ଠିକ ଅଛି। ଉପହାର ପାଇଁ ଧନ୍ୟବାଦ, Thanks for the gift. କେହି ଜଣେ ତମକୁ ଉପହାର ଦେଲା, ଗିଫ୍ଟ ଦେଲା, ତମେ ଚୁପ୍ ରହିବ? ଧରିବା ପରେ କ'ଣ କହିବ? Thanks for the gift. Next, New ଇୟର୍ସରେ ଆମେ କ'ଣ କରୁଛୁ? ଶୁଭକାମନା ଜଣାଉଛୁ। କେମିତି ଜଣେଇବା? ହେଲା, ନ୍ୟୁ ଇୟର୍ସ ୱିଶ କେମିତି କରିବା? ନୂଆ ବର୍ଷର ଶୁଭକାମନା, Wish you a happy new year. Wish you a happy new year. ଏଟାକୁ ଅପଟେଟିଭ ସେଣ୍ଟେନ୍ସ ବୋଲିକି କୁହାଯାଏ, ବୋଲେ ଇଚ୍ଛା ପ୍ରକାଶକ ବାକ୍ୟ। ଯେମିତି ଦୀର୍ଘଜୀବୀ ହୁଅ, Long live, may you long live ବୋଲି କୁହାଯାଉଛି, ଆଶୀର୍ବାଦ ଦିଆଯାଉଛି।
God.
ସେମିତି ଶୁଭକାମନା ଜଣାଇବା ବାକ୍ୟ ଗୁଡାକ ହଉଛି ଅପଟେଟିଭ ସେଣ୍ଟେନ୍ସ।
Yes.
ବୁଝିପାରୁଛ ନା ନାଇଁ? ଇଚ୍ଛା ପ୍ରକାଶକ ବାକ୍ୟ। ତ ନୂଆ ବର୍ଷର ଶୁଭକାମନା ନିଜ ବନ୍ଧୁମାନଙ୍କୁ କେମିତି ଜଣାଇବା? Wish you a happy new year. ବୁଝିପାରୁଛ ନାଇଁ? Wish you a happy new year. ନୂଆ ବର୍ଷର ଶୁଭକାମନା। ନେକ୍ସଟ, ଆପଣ ସଫଳ ହୁଅନ୍ତୁ କିମ୍ବା ତୁମେ ସଫଳ ହୁଅ, ବଡ଼ ଲୋକଙ୍କୁ ହୁଅ କିମ୍ବା ସାନ ଲୋକଙ୍କୁ ହୁଅ, ବଡ଼ ଲୋକଙ୍କ ଠାରେ ହଉ କିମ୍ବା ସାନ ଲୋକଙ୍କ ଠାରେ ହଉ, ହେଲା, ଯେକୌଣସି ବ୍ୟକ୍ତି ପାଇଁ ବ୍ୟବହାର କରିପାରିବ। ତୁମେ ସଫଳ ହୁଅ କିମ୍ବା ଆପଣ ସଫଳ ହୁଅନ୍ତୁ, Wish you all the best. Wish you all the best.
All the
ବୁଝିପାରୁଛ ନାଇଁ? ଅନେକ ସମୟରେ ହ୍ୟାଣ୍ଡସେକ୍ କରିବା ସମୟରେ ମଧ୍ୟ କହୁଛୁ, Wish you all the best. ବୁଝିପାରିଲ କି ନାଇଁ? ତ ଏଇଟା ହଉଛି ବହୁତ ସବୁବେଳେ ବ୍ୟବହାର କରାଯାଉଥିବା ଛୋଟ ଛୋଟ ସେଣ୍ଟେନ୍ସ ଗୁଡ଼ାକ। ଆଉ ଗୋଟେ କଥା, Wish you all the best, ଏଇଟା ମଧ୍ୟ ଇଚ୍ଛା ପ୍ରକାଶକ ସେଣ୍ଟେନ୍ସ। ବୁଝୁଛୁ ନା ନାଇଁ? ସେଣ୍ଟେନ୍ସ ଏକ୍ସପ୍ରେସିଂ ୱିଶ, ତାକୁ ହିଁ କୁହାଯାଏ Sentence ବା ବଳବତ୍ତର ଇଚ୍ଛା ପ୍ରକାଶକ ବାକ୍ୟ।
Optative.
ତେଣୁକରି ଆମେ ଯେତେବେଳେ କହୁଛୁ, ଜଣଙ୍କର ସଫଳତା କାମନା କରୁଛୁ, ସେତେବେଳେ Wish you all the best ବୋଲି ତାକୁ କହୁଛୁ ବା ତାର ସଫଳତା କାମନା କରୁଛୁ। ଠିକ ଅଛି?
Yes.
Okay, very nice.